ଆକ୍ଚୁଆଲି ଆମର ଏଇ ଯେ ନିଟ୍ ପରୀକ୍ଷା ଯେନ୍ଟା କି ଆମର ସାରା ଭାରତବର୍ଷର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷା ହେ। ସେଥିରେ ଆମର 22 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ଆଟେଣ୍ଡ କରିଥିଲେ ପରୀକ୍ଷା, ମାନେ ତାଙ୍କର ଭବିଷ୍ୟତ ତିଆରି କରିବା ଲାଗି। ଯେନ୍ଟା କି ଇ ସରକାର ପ୍ରଶ୍ନପତ୍ର ଲିକ୍ ହେଇକିରି ସେମାନେ ତାଙ୍କର ଭବିଷ୍ୟତଟାକେ ପୁରା ମାନେ ତାଙ୍କର ଭବିଷ୍ୟତ ଅନ୍ଧାରରେ ଖେଳୁଛନ୍। ଆଉ ବାକି ତାଙ୍କର ଯେ ଇଏ କରୁଥିଲେ, କାହିଁକି ଆମର ଯେନ୍ ସେମାନେ ତାଙ୍କର ଯେନ୍ ସେମାନେ ଚାହୁଁଥିଲେ ଯେ ଆମେ ଇଏ ହେଇକିରି ଡାକ୍ତର ବନମୁ କି କାଣା ବନମୁ, ସେ ଜିନିଷଟା ହିଁ ମାନେ ପୁରା ତାଙ୍କ ଭବିଷ୍ୟତ ଅନ୍ଧାରରେ ହେଇଯାଉଛେ। ଆଉ ସେମାନେ ମେଣ୍ଟାଲି ବହୁତ ସରପ୍ରାଇଜ ହେଇଯାଉଛନ୍, ଯେନ୍ଥିଲାଗି ଯୁବ ଛାତ୍ରଛାତ୍ରୀ ବର୍ଗ ମାନେ ସେମାନେ ମେଣ୍ଟାଲି ସରପ୍ରାଇଜ ହେଇକିରି ସେମାନେ କହୁଛନ୍ତି ଯେ ତାଙ୍କର ମାଇଣ୍ଡଟା ଅଲଗା ଆଡ଼େ ଯାଉଛେ, ନିଶା ଫିସା ବିଭିନ୍ନ ଇଆଡ଼େ ଗତି କରୁଛେ ତାଙ୍କର।
କାଣା ହେଇଛେ ନା ଆଜ୍ଞା, ଏଟା ଯେ ନିଟ୍ ଏକ୍ଜାମ ହେଇଥିଲା ନା, 12 କ୍ଲାସ ଷ୍ଟୁଡେଣ୍ଟ ମାନେ ଯେ ନିଟ୍ ଏକ୍ଜାମ ଦଉଛନ୍ ଆଜ୍ଞା, ଏମାନଙ୍କର କାଣା ହେଇଛେ ଦେଖୁନ୍, ପ୍ରଶ୍ନପତ୍ରଟା ପୁରା ଲିକ୍ ହେଇଯାଇଛି। ଏମାନେ ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ଏମାନେ କିଏ 2 ବର୍ଷ, 4 ବର୍ଷ, 5 ବର୍ଷ ତକ ଆଜ୍ଞା ଘରୁ ନା ବାହାର, ଛୁଆ ମାନେ ବାହାରର ଦୁନିଆ କିଛି ନା ଦେଖବାର, ପରୀକ୍ଷା ଦଉଛନ୍ ଏତେ ମେହନତ କରି, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରୁଛେ, କାଣା ହଉଛେ, ଏମାନେ କେତେ ଆଶା କରୁଛନ୍, ନାଇଁ ମା, ଏଥର ମୁଇଁ 600 ମାର୍କ ମାରମି, ଏଥର ମୁଇଁ ପାସ୍ କରମି, ବହୁତ ଆଶା ନେଇକରି କରୁଛନ୍ ଆଜ୍ଞା। କିନ୍ତୁ ଯେତେବେଳେ ପୁରା ଡିସମିସ୍ ହେଇଯାଉଛେ ତାଙ୍କର ରେଜଲ୍ଟଟା, ତାଙ୍କର ମେଣ୍ଟାଲି କାଣା ଲାଗୁଥିବା ଏମାନଙ୍କର? 1 କରୋଡ଼ ମାନେ ପ୍ୟାରେଣ୍ଟସ ଯେନ୍ ଅଛନ୍, ତାଙ୍କର ମା ବାପା ମାନଙ୍କୁ, ତାଙ୍କର ଅଭିଭାବକ ମାନଙ୍କୁ କାଣା ପ୍ରଭାବ ପଡୁଥିବା ଏଇଟା? ସେଥିଲାଗି ଆମେ ବିରୋଧ କରୁଛୁ ଆଜ୍ଞା। ଏଇ ପ୍ରଶ୍ନପତ୍ର ଏଇଟା କେନ୍ସି ଏଇ ଜିନିଷ ନୁହେଁ, ସେ ଦେଖୁନ୍ ଯେ ଲିକ୍ ହେଇଯିବା ଏଇଟା ଆଜ୍ଞା। ଏଇଟା ଗୋଟେ ଲାଇଫ ର କଥା, ଷ୍ଟୁଡେଣ୍ଟ ମାନଙ୍କର, 23 ଲକ୍ଷ ଷ୍ଟୁଡେଣ୍ଟ ର ଲାଇଫ ର କଥା ଏଇଟା। କାଣା ହଉଛି ଏଇଟା ଆଜ୍ଞା, ଗରିବ ଲୋକ ଲାଗି ନୁହେଁ ସେ। ଏଇଟା ବଡ ବଡ ଘରେ ଯେନ୍ ଅଛନ୍, ସବୁ ଯେନ୍ ବଡ ବଡ ନେତା ମାନେ ଅଛନ୍, ସେମାନେ ହିଁ ଘୋଟାଲା କରୁଛନ୍ ଆଜ୍ଞା। ଗରିବ ଲୋକମାନେ ସବୁ ନା କରନ୍। କାରଣ ତାଙ୍କର ଷ୍ଟୁଡେଣ୍ଟ, ତାଙ୍କର ପୁଅ ଝିଅ ମାନଙ୍କୁ ମେହନତ କରବାର କି ନା କରବାର, ଏମାନେ 5 ବର୍ଷ ମେହନତ କଲା ପରେ ସେମାନେ କାଣା କରୁଛନ୍, କ୍ୱେଶ୍ଚନ ଧରିକରି ଆରାମରେ ଯାଇକି ଲେଖି ଦଉଛନ୍। ଏଟା NTA କେ ଆମେ ଜବାବ ମାଗୁ, ସରକାର ଜବାବ ମାଗୁ NTA କେ।